ସ୍ୱାର୍ଥ ସାଧନ ପାଇଁ ଜଣେ ବ୍ୟକ୍ତି ଜେସିବି ଲଗାଇ ହୁଡ଼ା ଖୋଳି ଗାଁ ପୋଖରୀ ଶୁଖାଇବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଖରାଦିନେ ପୋଖରୀ ଶୁଖି ଯାଇଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ, ପଥଚାରୀ ଓ ପଶୁପକ୍ଷୀ। ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫୁଲବାଣୀ ବ୍ଲକ କେନପାଜୁରୁ ଦେଖିବା ଏହି ରିପୋର୍ଟ।
ହୁଡ଼ା କାଟି ଶୁଖାଯାଇଛି ପୋଖରୀ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପଞ୍ଚାୟତ ପୋଖରୀ ଜାଣିଶୁଣି ଶୁଖାଯାଇଛି। 157 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏହି ପୋଖରୀ ଫୁଲବାଣୀ ବ୍ଲକର ଗୁମାଗଡ଼ ପଞ୍ଚାୟତ କେନପାଜୁ ଗାଁ ଲୋକଙ୍କର ଆବଶ୍ୟକତା ମେଣ୍ଟାଉନଥିଲା। ରାଜପଥରେ ଯାତାୟାତ କରୁଥିବା ଯାତ୍ରୀ ଓ ପଶୁପକ୍ଷୀଙ୍କ ପାଇଁ ଥିଲା ଏକମାତ୍ର ସାହାରା। ଖରାଦିନେ ପୋଖରୀ ଶୁଖିଯାଇଥିବାରୁ କେନପାଜୁ, ସଦନମେଣ୍ଡି, କେରିଡ଼ି, ଗୁମାଗଡ଼, ଦଳପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏଇ ବନ୍ଧକୁ ଖୋଳିକି ତା ପାଣି ଛାଡ଼ିଦେଲା। ତାଙ୍କ ନାଁରେ ଏ ବନ୍ଧ ଅଛି ବୋଲି ଆମେ ଜାଣିନଥିଲୁ, କିନ୍ତୁ ପ୍ରକୃତି ତାଙ୍କ ନାଁରେ ନାହିଁ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଅଛି, ପୁଣି ଆଉ କିଛି ଅଂଶ କିଛି ଲୋକଙ୍କ ନାଁରେ ଅଛି। କିନ୍ତୁ ସେମାନେ ଜବରଦସ୍ତ ଏଇ ବନ୍ଧକୁ ସେମାନେ କ'ଣ କରିଛନ୍ତି, ଖୋଳିକି ପାଣି ଛାଡ଼ିଦେଲେ, ଯାହାଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା ହେଉଛି।
ଏହି ସରକାରୀ ବନ୍ଧକୁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ହାଇଜା କରି ଜେସିବି ଆଣି ମନ ଇଚ୍ଛା ଏଇଟା ଖୋଳି ଦେଇଛନ୍ତି, ଯଦ୍ୱାରା କି ଗାଈ ଗୋରୁଠୁ ଆରମ୍ଭ କରି ମଣିଷ ଜୀବନ ମଧ୍ୟ ଏଠି ବ୍ୟତିବ୍ୟସ୍ତ ହେଉଛନ୍ତି। ସେଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ କଲେକ୍ଟର ସାର୍ଙ୍କୁ ମଧ୍ୟ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ଆପ୍ଲିକେସନ୍ ଦିଆହେଇଛି। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରକୃତ ଯେଉଁଟା ସରକାରୀ ବନ୍ଧଟି ସରକାରୀ ଜାଗାକୁ ପଞ୍ଚାୟତକୁ ଯାଉ ଏବଂ ପଞ୍ଚାୟତର ରୁଲ୍ ରେଗୁଲେସନ୍ ହିସାବରେ ସେଇଟା ଆମର ଯେମିତି ଟେଣ୍ଡର ହେବା କଥା ହଉ।
ଆମର ଚାଷବାସ, ଇଟା ଗଡ଼ା ଇତ୍ୟାଦି ଘର ବି କରୁଛନ୍ତି, ଏଇଠୁ ପାଣି ନେଇକି ସବୁ ସୁବିଧା ହେଉଥିଲା। କିନ୍ତୁ ବନ୍ଧଟା ଏବେ 2-3 ମାସ ଶୁଖିଗଲା ପରେ କାହାର ବି ସୁବିଧା ମିଳୁନି, ସମସ୍ତେ କେତେ ହଇରାଣ। ମେନ୍ ତ ମଣିଷ ତ ମଣିଷ, ଗୋଟେ ବୁଲୁଥିବା ଜନ୍ତୁ ବି ଗୋଟେ ହଇରାଣ ହେଉଛି। କିନ୍ତୁ ମୁଁ ବି ଚାହୁଁଛି ଏଇଟା ପୁନରାବୃତ୍ତି ବନ୍ଧ ହେଇକି ଆଉ ଥରେ ଯେମିତି ଆମେ ଚଳପ୍ରଚଳ କରୁଥିଲେ, ମଣିଷ, ଗାଈ ଗୋରୁ, ପକ୍ଷୀ, କୀଟ ପତଙ୍ଗ ଯେଉଁ ଚାଷବାସ ଯେଉଁ କରୁଥିଲେ, ସମସ୍ତେ ସୁବିଧା ମିଳୁଥିଲା, ସେହିପରି ହେଇପାରୁ।
ଗୁମାଗଡ଼ ପଞ୍ଚାୟତର ପୋଖରୀରେ ହେଉଥିଲା ମାଛ ଚାଷ। ଜେନାପାଜୁ ଗାଁର ଜଣେ ବ୍ୟକ୍ତି ପୋଖରୀଟିକୁ ନିଜର କହି ଶୁଖାଇ ଦେଇଥିବାରୁ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣେ କନ୍ଧମାଳ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତେ ଅସୁବିଧା କରିଦେଉଛନ୍ତି ଆଜ୍ଞା। ଆମେ ବି ନଥିଲୁ ସେତେବେଳେ, ସେମାନେ କାହାକୁ ପଚାରି ନ କରି ଆସିକିରି ସେଟା ଇଏ ଜେସିବି ଗାଡ଼ି ଆଣିକିରି ଖୋଳି ଦେଇ ସାରିଛନ୍ତି। ଜବରଦସ୍ତି ଜଣେ ଖୋଲିଛି, ଆମେ ବି ଜାଣି ନାହିଁ, କାହାକୁ ଗାଁ ଲୋକ ପଚାରି ନାହିଁ ବା ଗାଁ ଲୋକକୁ କୌଣସି କହିନାହାନ୍ତି।
ତାର ଯଦି ସେଟା ତାର ନ ହେଇଥିବ, ଯଦି ଏଟା କରିଥିବ, ଆମେ ତାର ଆମର ରିପୋର୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ। ଏଟା କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇବୁ। ଦ୍ୱିତୀୟ କଥା ହେଲା ଏବଂ ମାନେ ଅନ୍ୟମାନଙ୍କୁ ବି ଆମେ ଭିସିରେ କହିଛୁ ଯେ ଜିଲ୍ଲାରେ ବି ଯୋଉଠି ବି ୱାଟର ସୋର୍ସ ଅଛି, ତାକୁ ଆଟଲିଷ୍ଟ ମାନେ ଯଦି ବି ମାଛ ଧରିବେ, ବଟ୍ ପାଣିର କିଛି ଇଏ କରିବେନି ଟିଲ୍ ଜୁନ୍ ଯାଏ।
ଗ୍ରାମବାସୀଙ୍କର ଦାବି ରହିଛି, ପୂର୍ବ ପରି ଏହି ବନ୍ଧ ଯଦି ପୁନର୍ବାର କାର୍ଯ୍ୟକ୍ଷମ ହୁଅନ୍ତା, ତାହେଲେ ଗ୍ରାମବାସୀଙ୍କ ସମେତ ପଶୁପକ୍ଷୀ ମଧ୍ୟ ଉପକୃତ ହୋଇପାରନ୍ତେ। ତା ସାଙ୍ଗକୁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରେ ମଧ୍ୟ ଦାବି ରଖିଛନ୍ତି, କେବେ ଏହି ବନ୍ଧର ପୁଣି ପୁନରୁଦ୍ଧାର ହେବ ଏବଂ ପୂର୍ବପରି ଗ୍ରାମବାସୀମାନେ ଉପକୃତ ହୋଇପାରିବେ। କନ୍ଧମାଳ ଜିଲ୍ଲାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।